Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଛାତ ଉପରେ ଘର କାମ ହେଉଛି, ଇଏ ଏଇଠି ବସି ଶାଗ ବାଛୁଛି। କୁହନ୍ତୁ।
ଏଟା କ'ଣ?
କାଙ୍କୁଡ଼ି।
ୟା ଭିତରେ ଗୋଟେ କାଙ୍କୁଡ଼ି ବାହାରେ।
ସକାଳୁ ଆମେ କୁଆଡ଼େ ଯାଇଥିଲେ ଉଠିକି 6ଟା ବେଳୁ?
କାଇଁ?
6ଟା ନା 5ଟା?
9ଟାରେ ଉଠିଲୁ।
ହୁଁ।
ତ 9ଟାରେ ଉଠିଲି।
ଓ, ମୁଁ ସ୍ୱପ୍ନ ଦେଖୁଥିଲି।
ହଁ।
ଯାଇନଥିଲି କୁଆଡ଼େ।
ଇଏ ଗୋଟେ କ'ଣ ବାହାରିଲା?
ଛାତ ଉପରେ।
ଏଟା କ'ଣ?
ତ ଶାଗ ବାଛୁଛୁ ନା କ'ଣ କରୁଛୁ? କାହିଁ ଗୋଟେଇ?
ଏଟା କ'ଣ ବାହାରିଲା?
ଏ କ'ଣ କି ମୁଁ ଜାଣିନି କି ଫୁଲଟେ।
ଏଟା କ'ଣ? କୋଉଠୁ ବାହାରିଲା?
ଦେଖ, ଆଉ ଥରେ ସେମିତି।
ବୁଢ଼ା ଶାଗ ଗୁଡ଼ା ସବୁ।
ନା, ସକାଳୁ ଉଠି ବ୍ରସ୍ କରି ଖାଇଛ ନା?
ଖାଇଛ?
କ'ଣ ଖାଇଛ? ଆଉ କ'ଣ?
ବାପା ଦେଲେ।
ଖାଇନୁ?
ଇଏ କ'ଣ?
ଲେଟ୍ ହେଉଛି ଖାଲି
ଏ ଟୋଟାଲି ଶାଗ ବାଛୁନି, ଖାଲି ଲେଟ୍ କରୁଛୁ।
ଏ ବାଛି ତ କେତେ ମାଟି ନାଗିଛି, ଧୂଳି।
ସେମିତି ସବୁ ବଛା ହୁଏ ନା?
ଇଆଡ଼କୁ ଉଡୁଛି ବଛା ଶାଗ।
ନା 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 ନା।
କ'ଣ ହେଇଛି ସେଠି?
ସବୁ ତା ଭିତରୁ ବାହାରୁଛି ମାଟି, ଶାଗ। ସକାଳୁ କ'ଣ ଭାତ ସମସ୍ତେ ଖାଇସାରିଲେ, ମୋତେ ଟିକେ ଡାକିନା।
ଜଳଖିଆ ଖାଇଲୁ, ଭାତ ଖାଇବୁନୁ ବୋଲି।
ମୁଁ ଜଳିଆ କେତେବେଳେ ଖାଇବି?
ଆଉ ସେତେବେଳେ ଖାଉଥିଲୁ ବସି।
ମୁଁ ତ କାହିଁ କିଛି ଖାଇନି।
ଆଉ?
ମୋର ଟିକେ ମନ ନାହିଁ।
ଆଉ ଖାଉଥିଲୁ, ଖାଇନି ନା?
ଖାଇନି।
ଯା, ଖାଇଦେବୁ ଯା।
ବୋଉ କୁଆଡ଼େ ଗଲା?
ବୋଉ ଯାଇ ଏ ଦୀପା ସେଠି ପାଣି ନେଇକି ପଳଉଛି।
ଏଇ ଖେଲ ଖେଲ।
ପୁରା ଖରା ହେଉଛି, ଦେଖା ହେଉନି। ଦୀପା ନେଇକି ପଳେଇଲା ପାଣି ରୋଷେଇ କରିବ ବୋଲି।
ତ ଫ୍ରେଣ୍ଡସ୍, ଫାଇନାଲି ସେଠି ଶାଗ ବାଛି ସାରିକିରି ଆସିକି ଏଠି ଆମର ରୋଷେଇ ଚାଲିଛି। ବାବୁନା ମୋ ପାଖରେ ସବୁବେଳେ ମାନେ ବସେ, ମୋତେ ଏକାଟିଆ ଭଲ ଲାଗେନି ବୋଲି। ଆଜି ଆମର ମାନେ ଭାତ ହେଇସାରିଛି, ଏଠି ଭାତ ଥୁଆ ହେଇଛି। ଆଉ ଗୋଟା ଭଜା ହେବ ବାଇଗଣ, ଭେଣ୍ଡି ଆଉ ଆଳୁ ଗୋଟା ଭଜା ହେବ, କଟା ହେଇକି ରଖା ହେଇଛି। ବୋଉ ବି ଯାଇଛନ୍ତି ସେପଟରେ ମସଲା ବାଟିବା ପାଇଁ। ଆଉ ଏପଟରେ ଡାଲି ବି ବସିଛି, ଡାଲି ବଘାରି ଦେବା ଆଗେ, ତାପରେ ଶାଗ ଭଜା ହେବ। ଶାଗ ଭଜା ସରିଲା ପରେ ତାପରେ ଦେଖିବା କ'ଣ ହେବ। ସେପଟରେ ଘର କାମ ହେଉଛି, ଛାତ ଉପରେ ମିସ୍ତ୍ରୀ ଅଛନ୍ତି, ଘର କାମ କରୁଛନ୍ତି। ଆଉ ବାବୁନା ବି ବସିଛି ମୋ ପାଖରେ। ମୋ ରୋଷେଇ ଚାଲିଛି ଏପଟରେ। ପୁରା ଗରମରେ ମାନେ ଚୁଲି ପାଖରେ ଗରମରେ ରହି ହେଉନି, ଏତେ ଜୋର ଝାଳ ହଁ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପରେ କଥା ହେବା।
ଗରମ ହଉଛି ନା?
ଫ୍ରେଣ୍ଡସ୍, ଏଇ ସାଙ୍ଗେ ଆମର କ'ଣ ଚାଲିଛି? ଚିପ୍ସ ବୁଆ ଚାଲିଛି। ଚିପ୍ସ ଯାଉଛି ଉପରକୁ। ଏଇ ସାଙ୍ଗେ ବୁଆ ଚାଲିଛି, ଏଇ ସାଙ୍ଗେ ଚିପ୍ସ ବୁଆ ହେଉଛି। ସେଠି ଭାଉଜ ରୋଷେଇ କରୁଛନ୍ତି। ଗରମ ହେଉଛି ନା ଶୀତ ଲାଗୁଛି?
ଗୋଡ଼ ଫୁଟିଗଲା।
କ'ଣ ହେଇଛି?
ଗୋଡ଼ ଫୁଟିଗଲା।
ଗରମ ଜୋର ହେଉଛି ନା?
ପ୍ରବଳ।
ଏଠି ଆମର ରୋଷେଇ ହେଉଛି। ଆଜି ହେଉଛି ଶାଗ ଭଜା। ଶାଗ ଭଜା, ଆଉ କ'ଣ ହେଉଛି?
ଭଜା ଅଛି ଭଜା ଭଜି, ଡାଲି ଫାଲି ସବୁ।
ଆଁ? ସବୁ ହେଉଛି ଆଜି।
ଦୀପା ଏଠି ବସିକି ଖାଲି ହସୁଛି ମୁରୁକି ମୁରୁକି।
ତ ଫାଇନାଲି ଦେଖନ୍ତୁ, ଲୋଜି ଏପଟେ ତାଙ୍କର ଝାଡ଼ୁ ମାରି ଆରମ୍ଭ କରିଦେଲେଣି। ମାନେ ମିସ୍ତ୍ରୀ 2 ଦିନ ହେଲା ଆସୁଛନ୍ତି ଆମ ସିଡ଼ି ଘର ବନେଇବା ପାଇଁ, ନୁହେଁ ନା? ସେପଟ ସିଡ଼ି ଘର ଆମର ହେଇନି, ପୁରା ଖୋଲା ମେଲା ପୁରା ମଇଦାନ ପଡ଼ିଛି। ଆଉ ଏତେ ଜୋର ମାନେ ଯେଉଁ ସେଠି ବର୍ଷା ହେଲା ବେଳକୁ ଉଡ଼ୁଛି, ସେଠି ଆମ ଅବସ୍ଥା ରହୁନି। ଆଉ ଟିକେ ସମୟ ପରେ ମିସ୍ତ୍ରୀ ଗଲେ। ମୁଁ ଖାଲି ଖାଇଛି, ଦେଖନ୍ତୁ, ଖାଇଛି ମାନେ ଯେଉଁ ପୋଛା ମରା ହେଇଛି, ଶୁଖିବି ନାହିଁ, ନୁହେଁ ନା?
ଆଜି ଗୁରୁବାର।
ହଁ।
ଗୁରୁବାର ଆଜି, ମାନେ ଜଲ୍ଦି ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଖରିକିଲେ ପୁଣି ସନ୍ଧ୍ୟା ଦେବି। ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପୋଛା ମରା ହେଇଛି, ଶୁଖିଲେ ଖରିକୁଛି, କାରଣ ସନ୍ଧ୍ୟା ହେଇଗଲାଣି, ଧୁଆ ଧୁଇ।
ହଁ ବା। ଆଜି ପୁଣି ଯେଉଁ କ'ଣ ଯେଉଁ କହନ୍ତି ଅରନ୍ଧା ବାଡ଼ା, ମାନେ ଅରନ୍ଧା ଅରାନ୍ଧା ପୁଣି ଏ ବାଡ଼ା, ରାନ୍ଧିବନି କି ବାଡ଼ିବନି, ନାମ ନିଅ, ଖାଉଛ କେମିତି ଖାଅ?
ଗୋଟେ ଟାଇମ୍ ରନ୍ଧା ହବ।
ହଁ।
ଗୋଟେ ଟାଇମ୍ ରନ୍ଧା ହବ ଗୁରୁବାର।
ପିଣ୍ଟୁ ପୁରା କାମ କରି କରି ଥକି ଯାଇଛି। କହିଲି ମାଲୁ ମାଲୁ, କାମ କରି କରି ପୁରା ଥକି ଯାଇଛି।
ବୈଶାଖ ମାସରେ ଗୁରୁବାରରେ ଗୋଟେ ଟାଇମ୍ ରନ୍ଧା ହୁଏ।
ଗୋଟେ ଟାଇମ୍ ରନ୍ଧା। ଇଏ ତାର ଦିନ ସାରା ଶୋଇ ଶୋଇକି ତାର ବେଶୀ ହାଲିଆ ହେଇଯାଇଛି, ଆଉ ସେଥିପାଇଁ ଏଇକ୍ଷଣି ଟିକେ ରେଷ୍ଟ ନେଉଛି, ନୁହେଁ ନା?
ସକାଳୁ କାମ କରୁଛି।
କ'ଣ କରୁଥିଲୁ? ହଁ, କି କାମ କରୁଥିଲୁ କେତେବେଳେ? କାଇଁ ଆମେ ତ କାହିଁ ଦେଖିପାରିନୁ।
ଆମେ ଦେଖିପାରିଲୁନି, ମୋ ଘର କାମ କରୁଛନ୍ତି।
ହଁ।
ଘର କାମ କରୁଛନ୍ତି।
କାଇଁ ଆମେ ତ କାଇଁ କେହି ଦେଖିନୁ।
ଆଉ ସମସ୍ତେ ଦେଖିଛନ୍ତି, ବୋଉ ଯାଉନ ପଚାରେ।
ହଁ, କ'ଣ କରୁଥିଲୁ? କ'ଣ ଟିକେ ସିମେଣ୍ଟ ଗୋଳଉଥିଲୁ ନା ବାଲି ଆଣୁଥିଲୁ ନା କ'ଣ?
ଦୁନିଆ କାମ ଛାତ ଉପରେ।
ମାନେ ଏଇଠି ଆମେ ରେଗୁଲାର ଦେଖୁଛୁ ଆମ୍ବ, ମାନେ ଯେତେବେଳେ ଦେଖିଲା ବେଳକୁ ନୂଆ ନୂଆ ପାଚିଲା ପାଚିଲା ହେଇ ଦେଖ, ପିନ୍ଧି ଦେଖି ପିନ୍ଧି ଦେଖ ନା, ପୁରା ପାଚିଲା ହେଇ।
ହଁ, ସବୁଦିନ ପଚାରେ।
ହେଇ ହେଇ ନା, ଏଇଠି ପୁରା ହେଇ ଦେଖାଉନି ନାହିଁ, ହଳଦିଆ ଗୁରୁ ଗୁରୁ ପାଚି ଯାଇଛି। ଆଉ ରୀତିକି ତାର ଡେଲି ହଲେଇକିନି ଚାରିଟା ପାଞ୍ଚଟା ଲେଖା ଆଣୁଛି, ନାଇଁ ନା?
ହେଇପା।
ହେଇ ଦୀପା, ଏ ତାଙ୍କ ବୋଉ।
ଦୀପା ବୋଉ।
ସେପଟେ ହେଇ ଦୀପା।
ହଁ।
ହେ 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 ତାଙ୍କ ବୋଉ ବାପା ନାଗିଛନ୍ତି ସେଠି, ତାଙ୍କର କ'ଣ କରୁଛନ୍ତି ସବୁ ବାଡ଼ିରେ। ଆମର ଅମୃତଭଣ୍ଡା ହେଇ ଛୋଟିଆ ଛୋଟିଆ ହେଲାଣି, ଆଉ କିଛି ଦିନ ହେଲେ ବଡ଼ ହେଇଯିବ। ସେପଟ ରୁମ୍ ହେଇ ମାରିଦେଲେଣି ଝାଡ଼ୁ। ରୋମନ ରାଜ ନାହାନ୍ତି ଘରେ? ନାହାନ୍ତି। ରୋମନ ରାଜ ମାନେ କିଏ କହନି? ଆମର ସେ ଯେଉଁ ଛୋଟିଆ କ'ଣ କହନି?
ମା ନା ନା, ବାବୁନା।
ବାବୁନା ନା ରୋମନ ରାଜ?
ହଁ।
ବୋଉଟା ପୂଜା।